Good afternoon, everybody. Konark ଏକ୍ସପ୍ରେସରେ ବୋମା। ଏନ୍ପି ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ନ୍ୟୁଜ୍। କୋଣାର୍କ ଏକ୍ସପ୍ରେସରେ ବୋମା। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ବୋମାର ସନ୍ଦେହ। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ବୋମା। ସବୁ ଯାତ୍ରୀଙ୍କୁ ଟ୍ରେନ୍ରୁ ସୁରକ୍ଷା ସହକାରେ ଓହ୍ଲାଇ ଦିଆଯାଇଛି। ଆପଣମାନେ ସିଧାସଳଖ ଏନ୍ପି କ୍ରିଏସନ୍ର ଏନ୍ପି ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ବୋମା। ସମସ୍ତ ଯାତ୍ରୀଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଯାଇଛି। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ବୋମା। ଆମେ କହି ରଖୁଛୁ ଯେ ସିକନ୍ଦରାବାଦର 12 କିମି ପୂର୍ବରୁ ଅଟକାଇ ଦିଆଯାଇଛି ଟ୍ରେନ୍କୁ। ଏକ୍ସକ୍ଲୁସିଭ୍ ନ୍ୟୁଜ୍ ଏନ୍ପି କ୍ରିଏସନ୍ର, କୋଣାର୍କ ଏକ୍ସପ୍ରେସରେ ବୋମା। ଆପଣମାନେ ସିଧାସଳଖ ଏନ୍ପି କ୍ରିଏସନ୍ର ଯେଉଁ ଏନ୍ପି ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି ଯେ କୋଣାର୍କ ଏକ୍ସପ୍ରେସରେ ବୋମା। ଯେଉଁ ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସ୍ ସିକନ୍ଦରାବାଦ ତିରୁଚିରାପଲ୍ଲୀ ଷ୍ଟେସନରେ ଅଟକିଛି। ଯେ ବୋମା ସନ୍ଦେହରେ ସିକନ୍ଦରାବାଦର 12 କିମି ପୂର୍ବରୁ ଅଟକିଛି ଟ୍ରେନ୍। ବ୍ରେକିଂ ନ୍ୟୁଜ୍ ଏନ୍ପି କ୍ରିଏସନ୍ର ଯେଉଁ ଏନ୍ପି ନ୍ୟୁଜ୍ ମାଧ୍ୟମରେ ବ୍ରେକିଂ ନ୍ୟୁଜ୍, କୋଣାର୍କ ଏକ୍ସପ୍ରେସରେ ବୋମା। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ବୋମା। ଚିତ୍ର ମାଧ୍ୟମରେ ଆପଣମାନେ ସିଧାସଳଖ ଦେଖୁଛନ୍ତି ଏନ୍ପି କ୍ରିଏସନ୍ର ଯେଉଁ ଏନ୍ପି ନ୍ୟୁଜ୍ ମାଧ୍ୟମରେ ଏକ୍ସକ୍ଲୁସିଭ୍ ନ୍ୟୁଜ୍ ଅଛି। ସିକନ୍ଦରାବାଦର ତିରୁଚିରାପଲ୍ଲୀଠାରେ ଅଟକିଛି ଟ୍ରେନ୍। ସିକନ୍ଦରାବାଦ ଠାରୁ 12 କିଲୋମିଟର ପୂର୍ବରୁ ଯେଉଁ କୋଣାର୍କ ଏକ୍ସପ୍ରେସରେ ବୋମା। ଆମର ଯେଉଁ ଏକ୍ସକ୍ଲୁସିଭ୍ ରିପୋର୍ଟ ଆସି ଆମ ପାଖରେ ଯେଉଁ ନ୍ୟୁଜ୍ ପହଞ୍ଚିଛି, ପୋଲିସ ଓ ରେଳ କର୍ମଚାରୀଙ୍କ ଦ୍ୱାରା ମଧ୍ୟ ଯାଞ୍ଚ କରାଚାଲିଛି। ଯେଉଁ କୋଣାର୍କ ଏକ୍ସପ୍ରେସରେ ଯେଉଁ ବୋମାର ସନ୍ଦେହ କରାଯାଇଛି, ପୋଲିସ ଏବଂ ରେଳ କର୍ମଚାରୀଙ୍କ ମିଳିତ ଦ୍ୱାରା ଯାଞ୍ଚ କରାଚାଲିଛି। ସବୁ ଯାତ୍ରୀଙ୍କୁ ଟ୍ରେନ୍ରୁ ସୁରକ୍ଷା ସହକାରେ ଓହ୍ଲାଇ ଦିଆଯାଇଛି ଏବଂ ସିକନ୍ଦରାବାଦର ଠାରୁ 12 କିମି ପୂର୍ବରୁ ଅଟକିଛି ଟ୍ରେନ୍। ପୋଲିସ ଓ ରେଳ କର୍ମଚାରୀଙ୍କ ମଧ୍ୟରେ ମିଶି ଯାଞ୍ଚ ଚଲାଇଛନ୍ତି। ସବୁ ଯାତ୍ରୀଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଯାଇଛି। ଆପଣମାନେ ସିଧାସଳଖ ଏନ୍ପି ନ୍ୟୁଜ୍ରେ ଦେଖୁଛନ୍ତି, ଏନ୍ପି କ୍ରିଏସନ୍ର ଯେଉଁ ଏନ୍ପି ନ୍ୟୁଜ୍। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ବୋମାର ସନ୍ଦେହ। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ବୋମା ସନ୍ଦେହ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏନ୍ପି କ୍ରିଏସନ୍ର ଏନ୍ପି ନ୍ୟୁଜ୍ ଦେଖିଥିବାରୁ।